Manas Mallick, managing trustee, United Strength. ଆଉ ମୋ ସହିତ ଆହୁରି ଆଉ ଯେଉଁ ଭୁବନେଶ୍ୱରରୁ 5 ଜଣ ଅଛନ୍ତି, ସେମାନେ ମ୍ୟାନେଜିଂ ବୋର୍ଡ଼ରେ ଅଛନ୍ତି। ସେ ଜଣେ ହେଲେ ଆମର Bhimsen Sethi, retired senior manager from bank. ଆଉ ନେକ୍ସଟ ଜଣେ ଅଛନ୍ତି ଆମର ସୁଶାନ୍ତ ପ୍ରସାଦ କର, ସିଏ ଆମର retired DGM from BSNL। ଆଉ ଆମର ଅଶୋକ ପଣ୍ଡା, ସେ government retired from government department, retired officer। ଆଉ ଜଣେ ଆମର ରହିଛନ୍ତି ସହଦେବ ମଲ୍ଲିକ, ସିଏ ବି ଆମର ଗଭର୍ଣ୍ଣମେଣ୍ଟ ଅଫିସର ଜଣେ। ତ ଆମେ ସର୍ବପ୍ରଥମେ ଚିନ୍ତା କଲୁ କିଛି ଗୋଟେ କରିବା, ଏ ପିଲାମାନଙ୍କ ପାଇଁ କିଛି ସେବା ଯୋଗାଇବା, କିଛି ଗୋଟେ କରିବା। ବର୍ତ୍ତମାନ ତ ଆମର ଯାହା କିଛି ଚାଲିଛି, ଯାହା କିଛି ହେବ, ଆମେ କାହାକୁ ନିର୍ଭରଶୀଳ ନ ହେଇ ଆମେ କେମିତି ଆମର ପିଲାମାନଙ୍କୁ, ଆମ ଦେଶର ଓଡ଼ିଶାବାସୀଙ୍କୁ କେମିତି କ'ଣ କିଛି ସୁବିଧା ଯୋଗାଇ ପାରିବା। ଏବେ ବହୁତ ପ୍ରକାର ଆମେ ଏରକମ ଆଜି ଆମର ସେଇ ଜିନିଷଟାକୁ ଆଜି କିଛି ଏଇ ଥଣ୍ଡା ଦିନରେ କିଛି ପ୍ରକଳ୍ପ ଆମର ଏଇଟା ହିଁ ରହିଛି କି ଥଣ୍ଡା ଦିନରେ ଏଇ କିଛି କମ୍ବଳ ଆଣିଥିଲି କି ଆମର ଏ ଗୁରୁଜନମାନେ ଆଉ ଅସହାୟ ବ୍ୟକ୍ତି ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି, ତାଙ୍କର ସୁବିଧା ଅସୁବିଧା କ'ଣ ସେଇଟା ମୋର ଜଣା ନାହିଁ ନଥିଲେ ବି, କିନ୍ତୁ କିଛି ଜିନିଷ ମନ ଭିତରେ ଏଇଟା ହିଁ ଆସିଲା, ଏମାନଙ୍କୁ କିଛି କମ୍ବଳ କି ଅନ୍ୟାନ୍ୟ କିଛି ଜିନିଷ ଯୋଗାଇ ଦେଇପାରେ। ଅତିଥି ଆମର ଥିଲେ ପଞ୍ଚାୟତ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଭୀମସେନ ସାମଲ, ଆଉ ସରପଞ୍ଚ ଆମର ସେ ଝିଅ ଥିଲେ, ଆଉ ଗଣିଜାଙ୍ଗ ପଞ୍ଚାୟତର ସରପଞ୍ଚ ପ୍ଲସ୍ ଗଣିଜାଙ୍ଗ ପଞ୍ଚାୟତର ସମିତି ସଭ୍ୟ, ପ୍ରେସିଡେଣ୍ଟ ଆଉ ଅନ୍ୟାନ୍ୟ ଆମର ଯେଉଁ ଆଗାମୀ ଦିନର ଲକ୍ଷ୍ୟ ଏ ତ ଆପଣ ତ ଦେଖୁଛନ୍ତି ଲେଖା ହିଁ ଅଛି ସର୍ବେ ଭବନ୍ତୁ ସୁଖିନଃ। ଏ ପ୍ରତିଟି କ୍ଷେତ୍ରକୁ ନେଇ ଆପଣମାନେ ମୋତେ ଯେକୌଣସି ଜାଗାକୁ ଡାକିପାରିବେ କି ମୋର ସୁବିଧା ନେଇକି ମୋର ଇଏ ଦେଖିକି ମୋତେ କହିଲେ ମୁଁ ଯେତିକିଟା ଯାହା ପାରିବି ଅବଶ୍ୟ ହିଁ ଯୋଗାଇବି।